ହଁ ଭାଇ, ହ୍ୱାଟ୍ସଆପ୍ରେ ଥିବା କ୍ୟାମେରା ବଟନ୍ଟି ଆପଣଙ୍କୁ ହ୍ୱାଟ୍ସଆପ୍ର ବହୁତ ଆଡ଼େ ଦେଖିବାକୁ ମିଳିବ। ପ୍ରଥମ ହେଉଛି ଚାଟ୍ସ, ମାନେ ହୋମ୍ ଯେଉଁ ଚାଟ୍ସ ରହିଛି ସେଠି ଦେଖିବାକୁ ମିଳିବ। ସେକେଣ୍ଡ ଷ୍ଟାଟସ୍ରେ ଦେଖିବାକୁ ମିଳିବ। ଥାର୍ଡ଼ ପର୍ସନାଲ୍ ଚାଟ୍, ମାନେ ନିଜ ମାଣ୍ଡୁର ଚାଟ୍ର ମାନେ ବି ଦେଖିବାକୁ ମିଳିଯିବ। କିନ୍ତୁ ମୋ ଭାଇ, ହ୍ୱାଟ୍ସଆପ୍ର ସେଇ କ୍ୟାମେରା ବଟନ୍ରେ ଦୁଇଟି ନୂଆ ଅପଡ଼େଟ୍ ଆସିଯାଇଛି ଆଉ ଆପଣମାନେ ସେ ଅପଡ଼େଟ୍ର କାମ ଦେଖିକି ନା ବହୁତ ହି ଖୁସି ହୋଇଯିବେ। ହେଲେ ଚାଲ ଦେଖିନେବ ହ୍ୱାଟ୍ସଆପ୍ର କ୍ୟାମେରା ବଟନ୍ରେ କ'ଣ ନୂଆ ଅପଡ଼େଟ୍ ଆସିଯାଇଛି। ଆଉ ହଁ, ଭିଡ଼ିଓକୁ ବି ଲାଇକ୍ କରିବେ। ଭିଡ଼ିଓ ତ ଲାଇକ୍ କରୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଖାଲି ଦେଖି ଯାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏଇ ଯେଉଁ ଅପଡ଼େଟ୍ ହ୍ୱାଟ୍ସଆପ୍ରେ କେମିତି ପାଇବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ପ୍ରଥମେ ଦେଖିନିଅନ୍ତୁ ଅପଡ଼େଟ୍ର କାମ କ'ଣ। ଯେବେଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ତ ଆପଣ ଏଠି ଚାହିଁଲେ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରି ନେଇପାରିବେ, ଏଠି ବି ଚାହିଁଲେ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରି ନେଇପାରିବେ। ଠିକ୍ ଅଛି, ଯେପରି ମୁଁ ଏଇ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିଛି, ତ ଆପଣ ଅପଡ଼େଟ୍ ନମ୍ବର 1ର କାମ ଦେଖିନିଅନ୍ତୁ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମାନେ ଭିଡ଼ିଓ ସେକ୍ସନ୍ ଆଉ ଫଟୋ ସେକ୍ସନ୍ ପୁରା ଅଲଗା ହୋଇଯାଇଛି। ଆଗରୁ ମାନେ କ'ଣ ହେଉଥିଲା ଯେ କି ଆପଣ ଯଦି ବି ଏଠି ଟ୍ୟାପ୍ କରିକି ରଖିବେ ନା, ଭିଡ଼ିଓକୁ ରେକର୍ଡ଼ କରି ନେଇପାରିବେ, ଆଉ ଯଦି ବି ସିଙ୍ଗିଲ୍ ଟ୍ୟାପ୍ କରିବେ ତାହେଲେ ଫଟୋକୁ କ୍ଲିକ୍ କରି ନେଇପାରିବେ। ହେଲେ ଏବେ ମାନେ ଯଦି ବି ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ସିଙ୍ଗିଲ୍ କ୍ଲିକ୍ କରିବେ, ଫଟୋ ଉଠିଯିବ। ଆଉ ଯଦି ବି ଆପଣମାନେ ଭିଡ଼ିଓ ମାନେ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କରିବେ, ସିଙ୍ଗିଲ୍ ଟ୍ୟାପ୍ କରିବା ମାତ୍ରେ 30 ସେକେଣ୍ଡର ଅଟୋମେଟିକାଲି ମାନେ ଭିଡ଼ିଓ ରେକର୍ଡ଼ ହୋଇ ଚାଲିଥିବ। ଅପଡେଟ୍ ନମ୍ବର 2, ତ ଆପଣମାନେ ଯେତେବେଳେ ବି ମାନେ ସେଇ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ରେକର୍ଡ଼ କରୁଥିବେ, ତାହେଲେ ଆପଣ ସିଙ୍ଗଲ୍ ଟ୍ୟାପ୍ କରି ରେକର୍ଡ଼ କରିବେ। ତା ସହିତ ଏଇ ଯେଉଁ କ୍ୟାମେରା ଚେଞ୍ଜ ବଟନ୍ ରହିଛି ନା, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ତ ଆପଣ ସେଠି କ୍ଲିକ୍ କରିବା ମାତ୍ରେ ସେ ଭିଡ଼ିଓ ରେକର୍ଡ଼ ଚାଲିଥିବ। ଆପଣମାନେ ଫ୍ରଣ୍ଟ କ୍ୟାମେରାରେ ମାନେ ଭିଡ଼ିଓକୁ ରେକର୍ଡ଼ କରି ନେଇପାରିବେ, ତା ସହିତ ଏଠି କ୍ଲିକ୍ କରିକି ବ୍ୟାକ୍ କ୍ୟାମେରାରେ ମାନେ ଭିଡ଼ିଓକୁ ରେକର୍ଡ଼ କରି ନେଇପାରିବେ। ଆଉ ତାପରେ ସେଇ ଭିଡ଼ିଓକୁ ଆପଣମାନେ ଏଠି ମାନେ ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖି ନେଇପାରିବେ। ତ ହ୍ୱାଟ୍ସଆପ୍ର ଏଇ ଅପଡେଟ୍ ପାଇବା ପାଇଁ ଆପଣମାନେ ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନେବେ। ଆଉ ଯଦି ବି ମାନେ ଏଇ ଅପଡେଟ୍ଟି ମିଳିଗଲା, ତାହେଲେ ବହୁତ ହି ଭଲ କଥା। ଆଉ ଯଦି ବି ନ ମିଳୁଛି, କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ଅପଡେଟ୍ ମିଳିଯିବ। ବାସ୍, ଏଇ ଥିଲା ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ କ୍ୟାମେରା ବଟନ୍କୁ ନେଇକି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।